ନମସ୍କାର, ଜୟ ଜଗନ୍ନାଥ। ମଞ୍ଚୁରିଆନ୍ କରିଛି, ଆପଣମାନଙ୍କୁ କେମିତି କରିଛି ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଚପରରେ ପ୍ରଥମେ ବନ୍ଧାକୋବିକୁ ପକେଇକି ଚପ୍ କରିଥିଲି। ତାପରେ ସେଥିରେ ଲୁଣ ପକେଇକି ତାକୁ ଗୋଳେଇକି 2-3 ମିନିଟ୍ ରଖି ସାରିଲା ପରେ ସେଥିରୁ ପାଣି ଦେଖନ୍ତୁ ବାହାରିବ।
ସକାଳେ କରିପାରିବୁନି।
ମୁଁ ହାତରେ ଏବେ ଟିକେ ଗୋଳେଇକି ତାକୁ ଚିପୁଡ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି ବି ପାଣି କେମିତି ଚିପୁଡ଼ିକି ବାହାର କରୁଛି। ତାପରେ ଅଦା ରସୁଣ ଛେଚା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଗୋଲମରିଚ ପକେଇକି ଆଉ ଚିଲି ସସ୍, ସୋୟା ସସ୍ ପକେଇକି ତାକୁ ଗୋଳେଇ ଦେଲି। କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ମଇଦା 1 ଚାମଚ ପକେଇକି ତାକୁ ଗୋଳେଇ ଦେବେ। ଯେମିତି କଟଲେଟ୍ କରନ୍ତି ସେମିତି କରିବେ। ତାପରେ ହାତରେ ତେଲ ଦେଇକି ତାକୁ ଏମିତି ବଲ୍ ସାଇଜ୍ର କରିକି ତାକୁ ରଖିବେ। ତାପରେ କରେଇ ବସେଇ ତେଲ ତତେଇକି ତାପରେ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବେ। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ଆଉ କୁ ଯେମିତି ସ୍କୋୟାର ସାଇଜ୍ର କାଟିବେ, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଥିବେ। ତାପରେ କଡ଼େଇ ବସେଇ ରିଫାଇନ୍ ତେଲ ଦେବେ, ସେଥିରେ ରସୁଣ କଞ୍ଚା ଲଙ୍କା ପକେଇ ଟିକେ ଭାଜିଦେବେ।
ଗାଁରେ ଯୋଉ ଥର ଅଛି ସେଇ
ତାପରେ କ୍ୟାପ୍ସିକମ୍ ପିଆଜକୁ ପକେଇକି ଭାଜିବେ ଆଉ ସେଥିରେ ଟିକେ ଲୁଣ ପକେଇବେ।
ସେଟା ବା ଗାଈକି ଦେବି।
ତୁ କେମିତି କହିଲୁ ଟମାଟୋ ସସ୍ କରିବେନି?
ତାପରେ ସେଥିରେ ସୋୟା ସସ୍, ଚିଲି ସସ୍, ତାପରେ ଟମାଟୋ ସସ୍ ପକେଇକି ତାପରେ ତାକୁ ଟିକେ ସମୟ କଷି ଟିକେ ସମୟ ତାକୁ ଗୋଳେଇଦେବେ।
ମୁଁ ଗୋଟେ ହାତରେ ହଲଉଛି।
ଦେଖନ୍ତୁ, ଏବେ ତାକୁ ଟିକେ ସମୟ ଗୋଳେଇ ସାରିଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ପକେଇଦେଲି।
ତୁ ତ ନିଜେ ଏଇନା ଭିଡିଓ କରୁଛୁ।
ତାପରେ କର୍ଣ୍ଣଫ୍ଲୋର ସ୍ଲରି କରିଥିଲି, ତାକୁ ପକେଇଦେଲି।
ଫାଷ୍ଟ ଟାଇମ୍।
ତାପରେ ତାକୁ ଟିକେ ସମୟ ଗୋଳେଇ ଦେଲି। ତାପରେ ଦେଖନ୍ତୁ, ଗୋଳେଇ ସାରିଲା ପରେ ତାପରେ ସେ ଯେଉଁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ା କରିଥିଲେ ତାକୁ ପକେଇଦେଲି। ପକେଇକି 2 ମିନିଟ୍ ତାକୁ ଆଉ ଟିକେ ସମୟ ଏପଟ ସେପଟ କରିଦେବେ। ଏବେ ଆମର ରେଡ଼ି ହେଇଗଲା ମଞ୍ଚୁରିଆନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।